Hello student, welcome to CHSE +2 and 10th note କ୍ଲାସେସ୍କୁ। ତ ପିଲାମାନେ, ଆପଣମାନେ ଆମକୁ କୋଶ୍ଚିନ୍ କରୁଥିଲେ ଯେ ପିଲାମାନେ, +2 ସେକେଣ୍ଡ ଇୟର୍ ପାଇଁ କେଉଁ ବହିକୁ ପଢ଼ିବୁ? ପିଲାମାନେ, ଆପଣମାନେ ବହୁତ ମାତ୍ରାରେ ପିଲାମାନେ ଆମକୁ କମେଣ୍ଟ କରୁଥିଲେ ଯେ +2 ସେକେଣ୍ଡ ଇୟର୍ ପାଇଁ ପିଲା ସାର୍ କେଉଁ ବହିକୁ ପଢ଼ିବୁ, ସେଇ ବହି ଗୁଡ଼ିକ କେଉଁଠାରେ ମିଳିବ ଓ ବହି ଗୁଡ଼ିକୁ ଆଣିବା ପାଇଁ କେତେ ଟଙ୍କା ପିଲାମାନେ ଖର୍ଚ୍ଚ ହେବ। ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, +2 ଏକ୍ଜାମ୍ରେ କେଉଁ ବହିରୁ ପ୍ରଶ୍ନ ପଡ଼ିବ? ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ପିଲାମାନେ? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, +2 ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଉଛି, ଯେଉଁ କାଉନସିଲ୍ ଏକ୍ଜାମ୍, ସେ +2 ବୋର୍ଡ଼ ଏକ୍ଜାମ୍ରେ କେଉଁ ବହିରୁ ପ୍ରଶ୍ନ ପଡ଼ିବ? ତ ପିଲାମାନେ, କେଉଁ ବହିରୁ ପିଲାମାନେ? ତ ପିଲାମାନେ, ଗୋଟିଏ ବହି, କେବଳ ଗୋଟିଏ ବହି ଅଛି ପିଲାମାନେ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି ପିଲାମାନେ। କ'ଣ? ବ୍ୟୁରୋ ବୁକ୍ ପିଲାମାନେ ଗୋଟେ ଅଛି। ବ୍ୟୁରୋ ବୁକ୍ ପିଲାମାନେ ଗୋଟେ ଅଛି। ସେ ବ୍ୟୁରୋ ବହିରୁ ପିଲାମାନେ ସମସ୍ତ କୋଶ୍ଚିନ୍ ଆସିଥାଏ ପିଲାମାନେ। ବ୍ୟୁରୋ ଏଟା ପିଲାମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଟା ପିଲାମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପିଲାମାନେ ଏଇ ବ୍ୟୁରୋ ବୁକ୍କୁ ସେ କାଉନସିଲ୍ ପିଲାମାନେ ଏଟା ପ୍ରୋଭାଇଡ଼ କରିଛି। ତ ପିଲାମାନେ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣମାନେ ବ୍ୟୁରୋ ବୁକ୍କୁ ପଢ଼ିବେ। ବ୍ୟୁରୋ ବୁକ୍କୁ କେବଳ ପଢ଼ିଲେ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍, ବ୍ୟୁରୋ ବୁକ୍ରୁ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସେ। ତ ପିଲାମାନେ, ଆପଣମାନେ କହିବେ ବ୍ୟୁରୋ ବୁକ୍ ସାର୍ କେଉଁଠାରେ ମିଳିବ? ସେ ଯେଉଁ ବ୍ୟୁରୋ ବୁକ୍କୁ ଆମେ ପଢ଼ିବୁ, ସେ ବ୍ୟୁରୋ ବୁକ୍ଟା ସାର୍ କେଉଁଠାରେ ମିଳିବ? ସେଟା ଆଣିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ତ ପିଲାମାନେ, ଆପଣମାନଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତ ପିଲାମାନେ, ଆପଣ ଖାଲି ଗୋଟିଏ ଆପ୍କୁ ଡାଉନଲୋଡ଼୍ କଲେ ଆପଣଙ୍କୁ ସମସ୍ତ ବୁକ୍, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ସମସ୍ତଙ୍କର PDF wise ପିଲାମାନେ ସେ ପୁରା ବହିଟି ପିଲାମାନେ ମିଳିଯିବ, କେବଳ ଥରେ ଡାଉନଲୋଡ଼୍ କଲେ ପିଲାମାନେ। ତ ପିଲାମାନେ, ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରି ପିଲାମାନେ ଏଠି ସର୍ଚ୍ଚ କରିଦେବେ ଓଡ଼ିଶା। ପିଲାମାନେ, ମୁଁ ଆଗରୁ ସର୍ଚ୍ଚ କରିଛି। ଏଠି କ'ଣ କରିବେ ଆପଣ? ଓଡ଼ିଶା ପିଲାମାନେ ସର୍ଚ୍ଚ କରିବେ Odisha CHSE, Odisha CHSE +2 book, +2 book, +2 books ପିଲାମାନେ ଆପଣମାନେ ସର୍ଚ୍ଚ କଲେ ତ ପିଲାମାନେ ଏଇ ଆପ୍ଟି ପିଲାମାନେ ଦେଖନ୍ତୁ, ଏଇ ଆପ୍ଟି ପିଲାମାନେ ଆସିବ। ଏଇ ଆପ୍ଟିକୁ ଆମେ ପିଲାମାନେ ଆଗରୁ ଡାଉନଲୋଡ଼୍ କରିସାରିଛୁ। ତ ପିଲାମାନେ, ଆପଣମାନେ ଏଇ ଆପ୍ଟିକୁ ଡାଉନଲୋଡ଼୍ କରିବେ। ତ ପିଲାମାନେ, ଏଇ ଆମର ଓଡ଼ିଶା CHSE ବୁକ୍କୁ ପିଲାମାନେ ଆପଣ ଡାଉନଲୋଡ଼୍ କଲେ ତ ପିଲାମାନେ ଆପଣମାନଙ୍କୁ କିଛି ଏମିତି ଡାଉନଲୋଡ଼୍ କଲେ ପିଲାମାନେ ଆପଣ ଏହାକୁ ଓପନ୍ କରିବେ। ଏହାକୁ ଓପନ୍ କଲେ ପିଲାମାନେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ପିଲାମାନେ, ଏଠି ଦେଖନ୍ତୁ ପିଲାମାନେ, ଏଠି ଦେଇଛି ଆର୍ଟ୍ସ ଦେଇଛି, ସାଇନ୍ସ ଦେଇଛି, କମର୍ସ ମଧ୍ୟ ଦେଇଛି ପିଲାମାନେ। ଏଠି ଗୋଟେ ଏକ୍ସଟ୍ରା ଦେଇଛି ପିଲାମାନେ, କମ୍ପଲସରି ଆଣ୍ଡ ସିଲାବସ୍। ତ ପିଲାମାନେ, ଆପଣମାନେ ଯେଉଁ କମ୍ପଲସରି ଚାପ୍ଟର ରହିଛି ଆମର, ଯେମିତି ଓଡ଼ିଆ ଓ ଇଂଲିଶ, ତାକୁ ଯିଏ ପଢ଼ିବା ପାଇଁ ଚାହୁଁଥିବ, ଓଡ଼ିଆ ଇଂଲିଶର ମଧ୍ୟ ଏଠି ବୁକ୍ ଦିଆହେଇଛି ପିଲାମାନେ। ତ ପିଲାମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କମ୍ପଲସରି ସିଲାବସ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ପିଲାମାନେ, ଜଣେ ଯଦି ଓଡ଼ିଆ ପଢ଼ିବା ପାଇଁ ଚାହୁଁଛି, ତାହେଲେ ସେ ପିଲାମାନେ ସେଇଠି ଓଡ଼ିଆରେ କ୍ଲିକ୍ କରିବ। ଏବଂ ପିଲାମାନେ, ଏଠି ଦେଖନ୍ତୁ ସାହିତ୍ୟ ଜ୍ୟୋତି 1 ଏବଂ ସାହିତ୍ୟ ଜ୍ୟୋତି 2 ଦେଇଛି ପିଲାମାନେ। ତ ପିଲାମାନେ, ଆପଣମାନେ ଯଦି ସାହିତ୍ୟ ଜ୍ୟୋତି 1କୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ +2 ଫାର୍ଷ୍ଟ ଇୟର୍ର ଓଡ଼ିଆ ବୁକ୍, ଯେଉଁଟା କମ୍ପଲସରି ଓଡ଼ିଆ, ସେଟା ମିଳିବ ପିଲାମାନେ। ଆଉ ସାହିତ୍ୟ ଜ୍ୟୋତି 2ରେ ପିଲାମାନେ +2 ସେକେଣ୍ଡ ଇୟର୍ର କମ୍ପଲସରି ଓଡ଼ିଆ ବୁକ୍। ତ ପିଲାମାନେ, ଆମେ ସପୋଜ୍ +2 ସେକେଣ୍ଡ ଇୟର୍ ପାଇଁ ସାହିତ୍ୟ ଜ୍ୟୋତି 2ରେ କ୍ଲିକ୍ କରିବା। ତ ପିଲାମାନେ, ଟିକେ ଆଡ଼୍ ଆସିବ। ଆଡ଼୍ ଆସିଲା ପରେ ଏଇ ଦେଖନ୍ତୁ ପିଲାମାନେ, ଇତିହାସ, ଆମର ସାହିତ୍ୟ ଜ୍ୟୋତି ବହିଟି ପିଲାମାନେ। ଏଇ ଦେଖନ୍ତୁ ପିଲାମାନେ, ଆମର ସାହିତ୍ୟ ଜ୍ୟୋତି ବହିଟି ଆସିଗଲା ପିଲାମାନେ। ସେହିପରି ପିଲାମାନେ, ଆପଣ ଇଂଲିଶ ପଢ଼ିବା ପାଇଁ ଚାହୁଁଥିଲେ, ସେହିପରି ପିଲାମାନେ ଏଠି ଇଂଲିଶକୁ କ୍ଲିକ୍ କଲେ ପିଲାମାନେ ଆପଣଙ୍କୁ ଇଂଲିଶ ମିଳିଯିବ। ଏଠି ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଇଂଲିଶର 1, 2, 3 ସମସ୍ତ 4 ସମସ୍ତ ଚାରିଟି ସାରା ବୁକ୍ ପିଲାମାନେ ଏଠି ମିଳିଯିବ। ତାପରେ ପିଲାମାନେ, ଆପଣମାନେ ନିଜ ନିଜ ଷ୍ଟ୍ରିମ୍କୁ ଚୁଜ୍ କରିବେ ପିଲାମାନେ। ଆର୍ଟ୍ସ ନେଇଥିଲେ ଆର୍ଟ୍ସ, ସାଇନ୍ସ ନେଇଥିଲେ ସାଇନ୍ସ ପିଲାମାନେ, କମର୍ସ ନେଇଥିଲେ କମର୍ସ ପିଲାମାନେ। ତ ପିଲାମାନେ, ଏଠି ଯଦି ଜଣେ ଆର୍ଟ୍ସ ଚୁଜ୍ କରିବ, ତ ତାପରେ କ'ଣ କରିବ ପିଲାମାନେ? ଏଠି ଆର୍ଟ୍ସକୁ କ୍ଲିକ୍ କରିବ। ତାପରେ ପିଲାମାନେ, ଆପଣମାନେ ଯଦି ଫାର୍ଷ୍ଟ ଇୟର୍, ତାହେଲେ ପିଲାମାନେ ଏଠି ଫାର୍ଷ୍ଟ ଇୟର୍ରେ କ୍ଲିକ୍ କରିବେ। ଆପଣମାନେ ଯଦି ସେକେଣ୍ଡ ଇୟର୍, ତ ପିଲାମାନେ ଏଠି ସେକେଣ୍ଡ ଇୟର୍ରେ କ୍ଲିକ୍ କରିବେ। ତ ପିଲାମାନେ, ଏଠି ସେକେଣ୍ଡ ଇୟର୍ରେ କ୍ଲିକ୍ କରି, ତ ପିଲାମାନେ, ସେକେଣ୍ଡ ଇୟର୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ପିଲାମାନେ, ଏଠି ଦେଖିପାରିବେ ଆମର ଅର୍ଥଶାସ୍ତ୍ର ଅଛି ପିଲାମାନେ, ଇଂଲିଶ ଅଛି ପିଲାମାନେ, ଜିଓଗ୍ରାଫି ଅଛି ପିଲାମାନେ, ଭାରତର ଇତିହାସ, ଆମର ଯେଉଁ ଇତିହାସ ଚାପ୍ଟରଟି ଅଛି ପିଲାମାନେ ଏଠି। ତାପରେ ପିଲାମାନେ, ଆପଣମାନେ ଦେଖିପାରିବେ ପିଲାମାନେ, ଏଠି ଦେଖନ୍ତୁ ରାଜନୀତି ବିଜ୍ଞାନ ଅଛି, ସାହିତ୍ୟ ଦୀପ୍ତି ପିଲାମାନେ, ଯେଉଁଟା ଆମର ଅପସନାଲ୍ ଓଡ଼ିଆ, ସେଟା ମଧ୍ୟ ଅଛି, ସାମାଜିକ ବିଜ୍ଞାନ ମଧ୍ୟ ଅଛି ପିଲାମାନେ, ଶିକ୍ଷା ଆମର ଯେଉଁ ଏଜୁକେସନ୍, ତର୍କଶାସ୍ତ୍ର, ତାପରେ ପିଲାମାନେ ପଲିଟିକାଲ୍ ସାଇନ୍ସ ପିଲାମାନେ, ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ପିଲାମାନେ, ତାପରେ ଲଜିକ୍, ତାପରେ ପିଲାମାନେ ଲଜିକ୍ ବି ମଧ୍ୟ ପିଲାମାନେ ଇଂଲିଶରେ ଦେଇଛି ପିଲାମାନେ, ଓଡ଼ିଆରେ ବି ମଧ୍ୟ ଦେଇଛି। ତାପରେ ପିଲାମାନେ, ଯିଏ ପିଲାମାନେ ଏଠି ଇତିହାସ ପଢ଼ିବା ପାଇଁ ଚାହୁଁଥିବ, ସେ ପିଲାମାନେ ଏଇ ଭାରତୀୟ ଇତିହାସରେ ଏଠି କ୍ଲିକ୍ କଲେ ପିଲାମାନେ ଆପଣମାନଙ୍କୁ ଦେଖନ୍ତୁ ଏଠି ଗୋଟେ ବ୍ୟୁରୋ ବୁକ୍ ପିଲାମାନେ ଏଠି ମିଳିଗଲା। ଏଇଠି ଏଇ ବହିରୁ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ ପିଲାମାନେ। ଏଇଟା ଦେଖନ୍ତୁ ପିଲାମାନେ, ଭାରତର ଇତିହାସ। ଏଟା ଗୋଟେ କେଉଁ ବହି ପିଲାମାନେ? ଏଇ ଦେଖନ୍ତୁ ପିଲାମାନେ, ଏଇଟା କ'ଣ ଦେଇଛି? ବ୍ୟୁରୋ ଉଚ୍ଚ ମାଧ୍ୟମିକ ପିଲାମାନେ। ଏଇଟା ଡାଇରେକ୍ଟ କାଉନସିଲର ବୁକ୍। ତ କାଉନସିଲର ଏକ୍ଜାମ୍ରେ ଏଇ ବୁକ୍ରୁ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ ପିଲାମାନେ।